ବିଜେଡ଼ିରେ ବଡ଼ ରାଜନୈତିକ ହଲଚଲ, ନବୀନଙ୍କ ରହସ୍ୟମୟ ନୀରବତା। ଦର୍ଶକ ବନ୍ଧୁ, ସସ୍ମିତ ପାତ୍ରଙ୍କର ଆଭିମୁଖ୍ୟ, ଉଚ୍ଚାରଣ, ଆଚରଣ ପରେ ବିଜୁ ଜନତା ଦଳ ବର୍ତ୍ତମାନ ଦୁଇ ଭାଗ ହୋଇସାରିଛି। ନେତା ବାରମ୍ବାର ଗଣମାଧ୍ୟମକୁ ଆସୁଛନ୍ତି, ତେରଛା ବାଣ ମାରୁଛନ୍ତି ଏବଂ ବାସ୍ତବରେ କିଏ କ'ଣ କହୁଛନ୍ତି ତାର ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ନେତା କଲେଣି ବିସ୍ଫୋରଣ, ଚକ୍ରବ୍ୟୁହରେ ସସ୍ମିତ ପାତ୍ର, ଦଳର ବିଭୀଷଣ କିଏ, କିଏ ଏଭଳି ଖେଳ ଖେଳିଲା ଏବଂ କାହା ଇସାରାରେ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେଲେ, ଯାହାକୁ ନେଇ ତାତିଲେଣି ଜଣେ ପରେ ଜଣେ ନେତା। ଆଉ ଆଜି ପ୍ରତାପ ଜେନା ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି, ଷଡ଼ଯନ୍ତ୍ରକାରୀଙ୍କୁ ଧରିବା ପାଇଁ କହିଛନ୍ତି। ଏବଂ ଆଜି ପ୍ରଥମେ ପ୍ରତାପ ଜେନା ବିଜୁ ଜନତା ଦଳର ବରିଷ୍ଠ ନେତା କହିଲେ, ଗଭୀର ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ଏବଂ ଏ ସଂକ୍ରାନ୍ତରେ ସ୍ପଷ୍ଟ ଆଭିମୁଖ୍ୟ ରଖନ୍ତୁ ବିଜେଡି ସୁପ୍ରିମୋ ଏବଂ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ମଧ୍ୟ ପ୍ରତାପ ଜେନା କହିଲେ। ଏବଂ ଦେବାଶିଷ ସାମନ୍ତରାୟ, ଯିଏ ବିଜୁ ଜନତା ଦଳର ସାଂସଦ, ସିଏ ମଧ୍ୟ ଆଜି ବିସ୍ଫୋରକ ବୟାନ ରଖିଛନ୍ତି, ପରାମର୍ଶଦାତାଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଏଇ ଯେଉଁ ଘଟଣାକ୍ରମ ଘଟିଲା ଏଥିରେ ଗୋଟିଏ ବଡ଼ ଧରଣର ଡିଲ୍ ଆଉ ଷଡ଼ଯନ୍ତ୍ରର କଥା ଖୋଦ୍ ଦେବାଶିଷ ସାମନ୍ତରାୟ କହିଛନ୍ତି ଏବଂ ପାଣ୍ଡିଆନଙ୍କ ଆଡ଼କୁ ମଧ୍ୟ ଆକ୍ଷେପ କରିଛନ୍ତି। ଆଉ ପୁଣି ଥରେ ଆଜି ଆଉ ଏକ ରୋଚକ ବୟାନ ରଖିଛନ୍ତି ବଦ୍ରି ନାରାୟଣ ପାତ୍ର, ଯେ ଖେଳ ହୋଇଛି, ଯେ ଷଡ଼ଯନ୍ତ୍ର ହୋଇଛି, ତାଙ୍କୁ ଧରାଯାଉ, ତଦନ୍ତ ହେଉ, ଆକ୍ସନ୍ ହେଉ, ଏଭଳି ଟୀକା ଟିପ୍ପଣୀ ମଧ୍ୟ ବଦ୍ରି ନାରାୟଣ ପାତ୍ର ରଖିଛନ୍ତି। ଆଉ ଗଣେଶ୍ୱର ବେହେରା ପାଦେ ଆଗକୁ ଯାଇ କହିଛନ୍ତି, ସସ୍ମିତ ପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ସସ୍ମିତ ପାତ୍ର ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ଏବଂ ଦଳ ହୁଇପ୍କୁ ଅବମାନନା କରିଛନ୍ତି ସସ୍ମିତ ପାତ୍ର, ଏଭଳି ଆକ୍ଷେପ କରିଛନ୍ତି ଦଳର ତମାମ ନେତା। କିନ୍ତୁ ଘଟଣାର 36 ଘଣ୍ଟା ବିତିଗଲାଣି, କାହିଁକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତରେ ଅସମ୍ଭବ ନୀରବତା, ରହସ୍ୟମୟ ନୀରବତା ରଖିଛନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି ଯେ ବାସ୍ତବରେ ସସ୍ମିତ ପାତ୍ରଙ୍କୁ କିଏ ଇସାରା ଦେଇଥିଲା, ସସ୍ମିତ ପାତ୍ରଙ୍କ ବନ୍ଧୁ କାନ୍ଧରେ ବନ୍ଧୁକ ରଖି କିଏ ଶିକାର କରିଥିଲା, ଏଭଳି କିଛି ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକ ସେ ତ ସ୍ପଷ୍ଟ କରି କହିଲେ ଯୋଉଟା ଦଳ କରିବା କଥା ଯାହାକୁ ବିରୋଧ କର। ଆଉ ତ ନବୀନ ପଟ୍ଟନାୟକ ତାକୁ କାଉଣ୍ଟର କରିଛନ୍ତି ଯେ ତମେ ବିବେକାନନ୍ଦ ମୋଦି ଭୋଟ ଦିଅ କଥା ତ କୋଉଠି କହିନାହାନ୍ତି ଏପର୍ଯ୍ୟନ୍ତ, ସେ କଥାଟା ଆସୁନି। ଦଳ ନୀତିରେ ନାହିଁ କେମିତି? ଦଳ ନୀତିରେ ମାନ୍ୟବର ସଭାପତି ଯଦି ତଦନ୍ତ କରିବେ, ପଚରାଉଚରା କରିବେ, ଭିତରକୁ ଯିବେ, ତାହେଲେ କଥାଟା ଜଣା ପଡ଼ିବ। କାହିଁକିନା ଏଇଟା ଦଳର ମର୍ଯ୍ୟାଦା ଉପରେ ଆଞ୍ଚ ଆଣିଛି। ଦଳର ମର୍ଯ୍ୟାଦା ଫେରାଇ ଆଣିବା ପାଇଁ, ଭାବମୂର୍ତ୍ତି ଫେରାଇ ଆଣିବା ପାଇଁ ଏ ସଙ୍କଟ ଭିତରୁ ସେଭଳି ଗୋଟେ ଉଦ୍ୟମ ଦରକାର ଅଛି।
ସେ ନିଜେ କହିଥିଲେ ଯେ ନବୀନ ବାବୁ ବିରୋଧୀ ଦଳର ନେତା ଏବଂ ଦଳର ସଭାପତି, ସେ କହିଛନ୍ତି ଯେ ଆମେ ୱାକଫ ବିଲ୍ ବିରୁଦ୍ଧରେ। ତାପରେ ତ ସେ କହିନାହାନ୍ତି ଯେ ଆପଣ ଦେଖିଲେ ତାଙ୍କର ପ୍ରତିକ୍ରିୟାରୁ, ତାଙ୍କର ବାଇଟ୍ରୁ, ତାଙ୍କର ଏଇ ଯେଉଁ କମେଣ୍ଟରୁ ଏକ୍ସରେ ଯେ କେଉଁ ନବୀନ ବାବୁ ବିବେକ ଆଧାରରେ ଭୋଟ ଦେବା ପାଇଁ କହିଲେ। ତେଣୁ ଜଣାପଡ଼ୁଛି ଏ ନିଷ୍ପତ୍ତି ସିଏ ଆପଣା ଛାଏଁ ନେଇଛନ୍ତି ସ୍ୱାଧୀନ ଭାବରେ, ଯାହା ଦଳୀୟ ଶୃଙ୍ଖଳାର ଅବମାନନା, ବିରୁଦ୍ଧାଚରଣ କରେ, ଯାହା ଦଳକୁ ବର୍ତ୍ତମାନ ଗୋଟିଏ ବଡ଼ ସମସ୍ୟାର ସମ୍ମୁଖୀନ କରେଇଛି। ସୁତରାଂ ସିଏ ହିଁ କୈଫିୟତ ଦେବାକୁ ବାଧ୍ୟ, ସିଏ ହିଁ ଉତ୍ତରଦାୟୀ।
ତାଙ୍କର ନେତୃତ୍ୱ ଅଭାବ ରହିବ ସେ ପାର୍ଟିରେ, ଭବିଷ୍ୟତ ଅନ୍ଧାର ଅଛି ସେ ପାର୍ଟିର। କାହିଁକିନା ପାର୍ଟିଟାକୁ ଯିଏ ଚଲାଉଥିଲେ ପ୍ରକୃତରେ ଡାଇରେକ୍ଟର ଯିଏ ପଛରେ ରହିକିରି, ସିଏ ବର୍ତ୍ତମାନ ପାର୍ଟି ଛାଡ଼ିକି ପଳେଇବା ଯୋଜନାରେ ରହିଛନ୍ତି, ଏଠି ଓଡ଼ିଶା ଛାଡ଼ିକି ପଳେଇବେ, କାହିଁକିନା ସେ ବିପଦ ଅନୁଭବ କଲେଣି, ସିଏ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ହେଇଯାଇପାରେ, ଏଟା ଅନୁଭବ କରିକିରି ସେ ଭାରତ ଛାଡ଼ିବା ଉଦ୍ଦେଶ୍ୟରେ ଅଛନ୍ତି। ତ ତାଙ୍କର ଲିଡରସିପ୍ କ୍ରାଇସିସ୍ ବର୍ତ୍ତମାନ ଦେଖାଦେଲାଣି। ତେଣୁ ଆଗାମୀ ଦିନରେ ଆପଣ ଦେଖନ୍ତୁ କ'ଣ ହେଉଛି। ଆମେ କାହିଁକି କମେଣ୍ଟ ଦେବା, ସେ ନିଜେ ତାଙ୍କର ବିଷୟରେ କହିବେ।